झारपड़ा जेल गले आईएएस विजय केतन उपाध्याय। रिमांड सरिबा पर 14 दिनिया विचार विभागीय हाजतକୁ ପଠାଗଲା। ଆସନ୍ତା 8ରେ ଜାମିନ ଆବେଦନର ଶୁଣାଣି। ଲକ୍ଷେ ଟଙ୍କା ଲାଞ୍ଚ ଅଭିଯୋଗରେ ଗିରଫ କରିଥିଲା ଭିଜିଲାନ୍ସ। ସିଏଏ ସପକ୍ଷରେ ବିଜେପିର ଦେଶବ୍ୟାପୀ ଜନଜାଗରଣ ଯାତ୍ରା। ଓଡ଼ିଶାରେ ମହାକାଳପଡ଼ାରେ କେନ୍ଦ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ, ପୁରୀରେ ରାଜୀବ ପ୍ରତାପ ରୁଡି। କଂଗ୍ରେସ କହିଲା ସାମ୍ପ୍ରଦାୟିକତା ସୃଷ୍ଟି ପାଇଁ ଜନଜାଗରଣ। ତିନି ରୋମିଓଙ୍କୁ ବାନ୍ଧି ନିସ୍ତୁକ ମାଡ଼। ମହିଳାଙ୍କ ଅଶ୍ଳୀଳ ଭିଡିଓ ସୁଟିଂ ବେଳେ ମାଡ଼ି ବସି ଛେଚିଲେ ପରିବାର ଓ ଗାଁ ଲୋକ। ଭୋଗରାଇ ଅଞ୍ଚଳର ଘଟଣାକୁ ନେଇ ଚର୍ଚ୍ଚା। ବଦଳିଲା ପାଗର ମିଜାଜ। କାଲିଠୁ ଲେଉଟିବ ଶୀତ। ଆଜିଠୁ ବିଭିନ୍ନ ସ୍ଥାନରେ ରାତିର ତାପମାତ୍ରା କମିବ। ଅଧିକ ଥଣ୍ଡା ସହ ଘନ କୁହୁଡ଼ି। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।